ପଶ୍ଚିମରୁ ଉପକୂଳ ସବୁଠି ତାତି। ତାତିରେ କଲବଲ ହେଉଛି ସାରା ରାଜ୍ୟ। ଅସହ୍ୟ ଖରାକୁ ଗୁଳୁଗୁଳି କରୁଛି ଅସ୍ତବ୍ୟସ୍ତ ଜନଜୀବନ। ଏପରି ସ୍ଥିତିରେ ରାଜ୍ୟରେ ସ୍କୁଲ ସବୁ ସକାଳୁଆ ଚାଲିଛି। ସକାଳ 8ଟାରୁ ତାତି ବଢ଼ୁ, ଆଗକୁ ବି ହିଟ୍ ୱେଭ୍ ଆଲର୍ଟ ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ଏଭଳି ସ୍ଥିତିରେ ଆଗୁଆ ସ୍କୁଲ ଛୁଟି କରିବାକୁ ସରକାର ଯୋଜନା କରିଛନ୍ତି। ରାଜ୍ୟରେ ତାତି ବଢ଼ୁଥିବା ବେଳେ ଏବେ ସମସ୍ତଙ୍କ ନଜର ଖରା ଛୁଟି ଉପରେ। ଆଉ ଏହି ପ୍ରସଙ୍ଗରେ ବଡ଼ ବୟାନ ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି ଯେ ଛୁଟି ନିଷ୍ପତ୍ତି ଜିଲ୍ଲାପାଳଙ୍କ ରିପୋର୍ଟ ଉପରେ ନିର୍ଭର କରେ। ଯେଉଁ ଜିଲ୍ଲାମାନଙ୍କରେ ଅସହ୍ୟ ଗରମ ହେଉଛି, ସେଠାକାର ଜିଲ୍ଲାପାଳ ଦେଉଥିବା ତଥ୍ୟ ଆଧାରରେ ସରକାର ଉଚିତ ପଦକ୍ଷେପ ଗ୍ରହଣ କରିବେ। ସରକାରଙ୍କ ପାଇଁ ପିଲାମାନଙ୍କ ସୁରକ୍ଷା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ଗରମ ହେଉଥିବାରୁ ସେଠାକାର ସ୍ଥିତି ଉପରେ ବିଚାର କରାଯାଉଛି। ତେବେ ରାଜ୍ୟ ସ୍ତରରେ ଏସଆରସିଙ୍କ ହିଟ୍ ୱେଭ୍ ସମୀକ୍ଷା ଶେଷ ହେବା ପରେ ହିଁ ଖରା ଛୁଟି ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। Bureau report, ନ୍ୟୁଜ ଆଲର୍ଟ 24x7।